ସ୍ୱାଧୀନତା ପାଇସାରିଛି, ଆମେ ଇଣ୍ଡିପେଣ୍ଡେନ୍ସ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ସ୍ୱାଧୀନତା ପରେ ବି ଆମ ପାଖରେ ସେ ଯେଉଁ ମନୋଭାବ ହିଁ ନାହିଁ। ଆମେ ସ୍ୱାଧୀନ ବୋଲି କହୁ, କିନ୍ତୁ ନିଜ ସ୍ୱାଧୀନତାରେ ସାମାଜିକ ଅସାଧୀନତାକୁ ଆମେ ଟାଣି ଆଣୁ, ସେଇଟା ଲୋକମାନେ ବୁଝିପାରୁନାହାନ୍ତି। ଏଠି ଆମେ କାହାକୁ କଷ୍ଟ ଦେଲା ପରି କଥା ହେବାର ନାହିଁ, କିନ୍ତୁ ଏଇଟା ଗୋଟେ ସମସ୍ତେ ଜାଣିବା ଦରକାର। ପରିବାରରୁ ଆରମ୍ଭ ହେବା ଦରକାର, ସମାଜରୁ ଆରମ୍ଭ ହେବା ଦରକାର। ଆଉ ଆମର ସିଭିକ୍ ସେନ୍ସର ଏଇଥିପାଇଁ ହେବା ଅଭାବ ଯେ ଆମେ ଅଳିଆ ଆବର୍ଜନା ସଫା କରୁନା, ଆମେ ସ୍ୱଚ୍ଛତା ଉପରେ କାମ କରୁ, କେବଳ ଫଟୋସୁଟ୍ କ୍ୟାମ୍ପେନ୍ କରୁ। ସେଥିପାଇଁ ତ ଏ ସବୁ କିଛି ନା କିଛି ସ୍ୱାଧୀନତା ସହିତ ରିଲେଟେଡ୍ ବା ଦେଶର ସମ୍ମାନ ସହିତ ରିଲେଟେଡ୍। ସମସ୍ତେ ଟୁରିଷ୍ଟରୁ ଆରମ୍ଭ କରି ସମସ୍ତେ ଏଠିକି ଆସିବାକୁ ଅସହଜ ମନେ କରନ୍ତି। ଗୋଟେ ଫରେନରକୁ ଦେଖିଲେ ସମସ୍ତେ ଆମେ ବେଡ଼ି ଯାଉ, ଅଦ୍ଭୁତ ଭାବରେ ଚାହୁଁ। ଏଇଟା କେବଳ ବାହାରୁ ଆସୁଥିବା ଲୋକଙ୍କୁ ନୁହେଁ, ଆମେ ଆମ ସାଇଟ୍ ନେବରଙ୍କ ସହିତ ସେମିତି କରୁ। ଗୋଟେ ଝିଅଟି ଯଦି ରାତିରେ ଫେରିଲା, ସେୟା କରୁ। ସବୁବେଳେ ଆମ ମନରେ ଆମେ ଗୋଟେ ବିଦ୍ୱେଷ ଭାବ ନେଇକି, ମାନେ ବିଦ୍ରୋହ ନୁହେଁ, ଇଣ୍ଟେନ୍ସନାଲି କଲା ପରି ବେଳେବେଳେ ଫିଲ୍ ହୁଏ। ତ ପ୍ରଥମେ ଜାଣିବାକୁ ଚାହିଁବି ଯେ ସିଭିକ୍ ସେନ୍ସ କ'ଣ, କେମିତି ଗୋଟେ ଭଲ ମଣିଷ ହେବା ପାଇଁ ବା ଗୋଟେ ପାୱାରଫୁଲ, ଗୋଟେ ମେଣ୍ଟାଲି ପିସ୍ ଗୋଟେ ଲୋକ ହେବା ପାଇଁ ସିଭିକ୍ ସେନ୍ସର କେତେ ଆବଶ୍ୟକତା ରହିଛି?
ଗୋଟିଏ ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲା ଆଉ ବହୁତ ବଢ଼ିଆ ଟପିକଟା ଯେ ଆଜି ପରିକା ଦିନରେ ଆମେ କଥାବାର୍ତ୍ତା ହେଉଛୁ ଯେ ନାଗରିକ ହବାର ଯୋଉ ବୋଧତାଟା କେତେ ଦୂର ଆମର ଅଛି, ଯେ ଆମେ କେତେ ଦୂର ଆମର ସେଇ ଯୋଉ ଗୋଟେ ଜାଗାରେ ଆମେ ରହୁଛୁ, ତେଣିକି ଦେଶ ତ ବହୁତ ଆଗକୁ, ମାନେ ବହୁତ ପଛର କଥା ହେଲାଣି, ଆମେ ଆମର ପରିବାରରେ ବି ଯୋଉ ରହୁଛୁ, ତାପରେ ପରିବାରରୁ ଆମର ଯୋଉ ସହରରେ ଆମେ ରହୁଛୁ, ସେ ଯୋଉ ନାଗରିକ ବୋଲି ଆମେ ନିଜକୁ କହୁଛୁ, ଗୋଟେ ଜାଗାରେ ଆମେ ସିଟିଜେନ୍ ଆମେ କହୁଛୁ ନିଜକୁ, ତ ସେଇଟାର ମାନେ ଆମେ ୱର୍ଦି ନା ନାହିଁ, ଆମେ ସେଠିକି ରହିବାର ଯୋଗ୍ୟ ନା ନାହିଁ। କାରଣ ଦେଖନ୍ତୁ, ସବୁଠି ରହିବାର ଗୋଟେ ନିୟମାବଳୀ ଥାଏ। ମାନେ ଆପଣ ଧର ଘରେ ବି ରହୁଛନ୍ତି, ଆପଣ ଜାଣିଥିବେ ଯେ ଘରେ ବି ଗୋଟେ ନିୟମ ଯୋଉଟାକି ମା ବନାନ୍ତି କି ବାପା ବନାନ୍ତି, ଆମ ପେରେଣ୍ଟସ୍, ଆମ ଗ୍ରାଣ୍ଡ ପେରେଣ୍ଟସ୍, ବଡ଼ ଯୋଉମାନେ ଘରର, ସେମାନେ ଗୋଟେ ନିୟମ ଥାଏ, ଏଇ ଟାଇମ୍ରେ ଉଠିବା, ଏଇ ଟାଇମ୍ରେ କାମ କରିବା, ଘରର ସବୁ ଦାୟିତ୍ୱ ନେବା, କେମିତି କୋଉ ଜିନିଷଟା ପକେଇବାନି, ତାକୁ ନେଇକି ଗୋଟେ ଡଷ୍ଟବିନ୍ରେ ପକେଇବା। ଏଇ ଯୋଉ ଗୋଟେ ଘରେ ରହିବାର ବି ଗୋଟେ ଥାଏ ଯେ ଗୋଟେ ମର୍ଯ୍ୟାଦା, ଯେ ଘରେ ଧର ଅଛନ୍ତି, ଘରଟାକୁ ଅସନା କରିବେନି, ଜିନିଷ ଠିକ୍ସେ ରଖିବେ। ତ ଆମେ ସେଥିପାଇଁ ଘରର ମଳିଆଟାକୁ ଆମେ ସଫା କରୁ। କିନ୍ତୁ ସେଇଠି ଆସେ ନାଗରିକତା ବୋଧତା କ'ଣ ନା, ଆମେ ଯେତେବେଳେ ନିଜ ଘରଟାକୁ ଆମେ ସଫା କରିଦଉ, ଆମେ ସେ ଅଳିଆଟା ନେଇ ପକଉ କୋଉଠି? ଆମେ ସେଇଟାକୁ ସଫା କରିଦେଇ ନେଇକି କବାଟର ବାହାରେ ପକେଇଦେଲୁ କି ଅବିକା ମୋ ଘରୁ ତ ସଫା ହେଇଗଲା, ତେଣିକି ସେ ଯାହା ଯୋଉଠି ପଡୁଛି ପଡୁ, ମୋର ଆଉ ଥରେ କ'ଣ, ହଁ ମାନେ ମୋର ଆଉ କ'ଣ ଯାଏ ଆସେ, ଯୋଉ ଫିଲିଙ୍ଗଟା ତ ସେଇଟା ଧର ଆସୁଛି, ସେଇଠି ଫାର୍ଷ୍ଟ କ୍ୱେଶ୍ଚିନ୍ ନିଜକୁ କରିବେ ଯେ ତାହେଲେ ମୁଁ ଏଇ ଯୋଉ ମୋ ଘରେ ଅଛି, ମୁଁ ଘରେ ତ 24 ଘଣ୍ଟା ବା ପୁରାପୁରି ଭାବରେ ବନ୍ଦୀ ହେଇକି ରହିପାରିବିନି, ମୁଁ ବାହାରକୁ ବାହାରିବି। କିନ୍ତୁ ବାହାରକୁ ବାହାରିଲା ବେଳର ମୋର କମ୍ୟୁନିକେସନ ବାହାର ଦୁନିଆ ସହିତ କ'ଣ? ମୁଁ ମୋର ଘରର ଆବର୍ଜନାକୁ ନେଇକି ମୋର କବାଟ ବାହାରକୁ ପକେଇ ଦଉଛି, ତାଙ୍କ ଘର ଅସନା ହଉ ସେଇଟା ଭାବିକି, ମୋ ପଡ଼ୋଶୀ ଘର ଅସନା ହଉ ସେଇଟା ଭାବିକି, ବାହାରକୁ ଗଲାବେଳକୁ ଜଣଙ୍କୁ ଅସମ୍ମାନ ଦେଖେଇବା, କାହା ସହିତ ଭଲରେ କଥାବାର୍ତ୍ତା ନ ହବା, ବୟୋଜ୍ୟେଷ୍ଠ ବ୍ୟକ୍ତି ହେଇଥାନ୍ତୁ, ତେଣିକି ଗୋଟେ ସ୍ପେସିଆଲି ଏବଲ୍ଡ ଗୋଟେ କାହାକୁ ଆମେ ଦେଖୁଛେ, ଗୋଟେ ଅଟିଷ୍ଟିକ୍ ଛୁଆଟିକୁ ବି ଦେଖୁଛେ ଆମେ, ଯେଉଁମାନେ ଗୋଟେ ସମାଜରେ ବହୁତ ତାଙ୍କୁ ଦରକାର ସେଇ ଯେଉଁ ପୋଜିସନଟା ବା ସେଇ ସମ୍ମାନଟା ସେମାନେ ଡିଜର୍ଭ କରନ୍ତି, ଆମେ ସେମାନଙ୍କ ସହିତ କେଉଁ ଟାଇପ୍ର ବ୍ୟବହାର କରୁଛୁ? କାରଣ ବ୍ୟବହାର ବି ଗୋଟେ ବହୁତ ବଡ଼ ସିଭିକ୍ ସେନ୍ସ। ଆପଣଙ୍କର ସେ ସିଭିକ୍ ସେନ୍ସଟା ଅଛି ନା ନାହିଁ? ତ ଏଇ ସବୁ ଜିନିଷ ଗୁଡ଼ା ଆମେ ଯେତେବେଳେ ଘରୁ ବାହାରୁଛୁ, ଆମେ ସେଟା କରୁଛୁ ନା ନାହିଁ, ସେଟା ନିଜକୁ ଗୋଟେ ପ୍ରଶ୍ନ ପଚାରିବା କଥା। କାରଣ ଦେଖନ୍ତୁ, ଯେମିତି ଆମେ କହୁ "Charity begins at home", ବହୁତ ଗୁଡ଼ିଏ ଟାଇମ୍ରେ ଏଇଟା ବି ଦେଖିଥିବେ, ଘରେ ଧର ଆମେ ପାଟିତୁଣ୍ଡ କରି କଥାବାର୍ତ୍ତା କରୁଥିବା, ଘରେ ଧର କୌଣସି ଗୋଟେ ଡିସ୍କସନଟା ଆର୍ଗ୍ୟୁମେଣ୍ଟ ଆଡ଼କୁ ଯାଉଥିବ, ତାହେଲେ ସେଠୁ ବି ଆପଣଙ୍କର ସିଭିକ୍ ସେନ୍ସଟା ଡେଭଲପ୍ କରିବାଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯାଏ, ଗୋଟେ ପ୍ରଶ୍ନବାଚକ ଚିହ୍ନ ହେଇଯାଏ। କାରଣ ଅଭ୍ୟାସ ହେଲାନି ଘରେ। ଆମେ ଯେତେବେଳେ ଘରେ ଗୋଟେ ଜିନିଷଟା ଅଭ୍ୟାସ କରିପାରୁନି, ସେଇ ଜିନିଷଟା ବାହାରେ କରିବା ବହୁତ ମାତ୍ରାରେ ସେଇଟା ମାନେ ହବାଟା ବହୁତ ଡିଫିକଲ୍ଟ, ଏତେ ସହଜ ନୁହେଁ। ଆପଣ ଆକ୍ଟିଂ ହୁଏତ କରିପାରିବେ ଗୋଟେ ଟାଇମ୍ରେ, କିନ୍ତୁ ସେଟା ପୁରା ଦିନ ଭିତରେ ଆପଣ ଦେଖିବେ କୋଉଠି ନା କୋଉଠି ଉଙ୍କି ମାରିବ, କୋଉଠି ନା କୋଉଠି କୋଉ ଟାଇମ୍ରେ ହୁଏତ ଗାଡ଼ି ଚଲେଇଲା ବେଳେ ଆପଣ କନଷ୍ଟାଣ୍ଟଲି ହଙ୍କ୍ କରିବେ, ଇରିଟେଟ୍ ହେବେ, ଗାଳି ମନ୍ଦ ଦେବେ, କି ଆପଣ ଯେଉଁ ଅଫିସକୁ ଯାଉଥିବେ, ସେ ଅଫିସର ଯିଏ ସିକ୍ୟୁରିଟି ଗାର୍ଡ଼ ଥିବ ତା ଉପରେ କୌଣସି କାରଣ ପାଇଁ ପାଟିତୁଣ୍ଡ କରିବେ, ଆପଣଙ୍କର କୋଉ କଲିଗ ସହିତ ପାଟି କରିବେ। ଆପଣ ସେଇ ଯେଉଁ ସିଭିକ୍ ସେନ୍ସଟା ଯେଉଁଟା ଆପଣଙ୍କ ଘରୁ ତିଆରି ଅବିକା ହେଇପାରିଥାନ୍ତା, ସେଇଟାକୁ ଆପଣ ଯେତେବେଳେ ବାହାର ପରିବେଶକୁ ଆସିଲେ, ସେତେବେଳେ ଆପଣଙ୍କର ସିଭିକ୍ ସେନ୍ସଟା ଆଉ ପ୍ରାକ୍ଟିସ୍ ହେଇପାରିଲାନି। କାରଣ ପ୍ରାକ୍ଟିସଟା ସବୁବେଳେ ଘରେ ଷ୍ଟାର୍ଟ ହୁଏ। ଆପଣ।
ଧର ଘରେ କରୁଛନ୍ତି, ସମସ୍ତଙ୍କ ସହିତ କୋଉ ଟାଇପ୍ର କଥାବାର୍ତ୍ତା କରିବା କଥା ତାକୁ ଜଗୁଛନ୍ତି। ଆପଣ ଧର ଗୋଟେ ଆର୍ଗ୍ୟୁମେଣ୍ଟ ହେଲା, ଆପଣ ତାହେଲେ ଗୋଟେ ରୁମ୍କୁ ଯାଇ ଅନ୍ୟମାନଙ୍କୁ ଡିଷ୍ଟର୍ବ ନ କରୁ, ଅନ୍ୟମାନେ ବି ଆପଣଙ୍କର ସେଇ ଯୋଉ ଯୁକ୍ତି ତର୍କର ମାନେ କଥାଟା ନ ଶୁଣନ୍ତୁ, ସେଇଟା ଆଉ ଗୋଟେ ରୁମ୍ରେ ଯାଇ କଥାବାର୍ତ୍ତା କରୁଛନ୍ତି ନା ନାହିଁ, ଏ ସବୁ ଜିନିଷ ପାଇଁ ଆପଣ ସଜାଗ ଅଛନ୍ତି ନା ନାହିଁ? କାରଣ ଏଗୁଡ଼ା ହେଉଛି ସବୁ ଆପଣଙ୍କର ଗୋଟେ ଟାଇପ୍ର, ମାନେ ଆମେ ଯେମିତି ଅବିକା କହୁଛେ ଯେ ସିଭିକ୍ ସେନ୍ସ, ଏଗୁଡ଼ା ହେଉଛି ସିଭିକ୍ ଆୱେରନେସ୍, ସିଭିକ୍ କନସିୟସନେସ୍। ଆମେ କନସିୟସଲି ଜିନିଷଟାକୁ କରିବା, ମାଇଣ୍ଡଫୁଲି ଜିନିଷଟାକୁ କରିବା। ଆଉ ଆମେ ଧର ସେଟା ଘରେ ଛୋଟ ଛୋଟ ଜିନିଷରେ ଆମେ ମାଇଣ୍ଡଫୁଲି କରୁଛେ, ଆମେ ବାହାରକୁ ଗଲେ ବି ସେତିକି ସଚେତନତା ବୋଧ ଆସିବ, ସେତିକି ଆମେ ଟିକେ ଆୱେର ହେବା ଯେ ନାଇଁ, ମୋତେ ଏଇ ଜିନିଷଟା ଧର ମୋତେ ଘରେ କରିବାକୁ ଭଲ ଲାଗୁନି, ମୁଁ ଏଇ ଜିନିଷଟା ବାହାରେ କେମିତି କରିପାରିବି? ତ ଏଇଟା ସବୁବେଳେ ଷ୍ଟାର୍ଟ ହୁଏ ଆପଣଙ୍କର ଘରୁ। ଆଉ ଧର ଘରୁ ଠିକ୍ ଭାବରେ ପ୍ରାକ୍ଟିସ୍ ହେଉଛି, ତାହେଲେ ବାହାରେ ସେଟା ରିଫ୍ଲେକ୍ଟ କରିବ। ଯେମିତି ଆପଣ ପଚାରିଲେ ଯେ ଆପଣ ଯେମିତି ଗୋଟେ ବଢ଼ିଆ ଉଦାହରଣଟା ନିଜର ଦେଲେ ଯେ ଆପଣ ବସିଥିଲେ, ଗାଡ଼ିରେ ଯାଉଥିଲେ, ଆଉ ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣଙ୍କ ସେ ଆପଣଙ୍କ ସହିତ ଯୁକ୍ତି ପରିକା ବା ଗୋଟେ ନିଜର ଏଇଟା ଯେମିତି ଜାଗା ସେଠି ବସିଲା ପରିକା କହିଲେ। ଏଇ ସିଚୁଏସନଟାକୁ ଆମେ ଦେଖିଲେ ବି ଆମେ ଜାଣିପାରିବା ଯେ ଏଇ ଜାଗାରେ କାହାର ସିଭିକ୍ ସେନ୍ସ ଅଛି, କାହାର ସେଇ ଯୋଉ ମାନବିକତାର ଗୋଟେ ବୋଧତା ଅଛି। ଆପଣ ଚାହିଁଥିଲେ ସେଠି ଯୁକ୍ତି ବି କରିପାରିଥାନ୍ତେ, ଆପଣ ଚାହିଁଥିଲେ ସେଠି ଗୋଟେ ଫେମିନିଷ୍ଟର ଗୋଟେ ଅଭିନୟଟା ବି କରିପାରିଥାନ୍ତେ, ଗୋଟେ ଭିକ୍ଟିମ୍ କାର୍ଡଟା ବି ପ୍ଲେ କରିପାରିଥାନ୍ତେ। କିନ୍ତୁ ଆପଣ ସେଗୁଡ଼ା ନ କରି ଆପଣ ଚୁପଚାପ ରହିଲେ। ଆପଣ ଦେଖିଲେ, ଆପଣ ତାଙ୍କର ବୟସକୁ ସମ୍ମାନ ଦେଲେ। ଆପଣଙ୍କୁ ଲାଗିଲା ହୁଏତ ତାଙ୍କର ଆଜି ଗୋଟେ ଖରାପ ଦିନଟେ ଚାଲିଛି, ହୁଏତ ତାଙ୍କ ମୁଡ୍ ଭଲ ନାହିଁ, କିଛି ଆପଣ ଗୋଟେ ଭାବିକି ଆପଣ ନିଜକୁ ଚୁପ୍ କରିକି ରଖିଲେ। କିନ୍ତୁ ଏଇ ଜାଗାରେ ସେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସିଭିକ୍ ସେନ୍ସଟା ସେ ସେଇଠି ହରେଇ ଦେଲେ। ତ ଆମେ ଯେତେବେଳେ ବାହାରକୁ ଯାଉଛୁ, ଆମେ ଯେତେବେଳେ ଗୋଟେ ସୋସାଇଟିର ଗୋଟେ ପାର୍ଟ ଆମେ, ଆଉ ଆମେ ସୋସାଇଟିକୁ ଆମେ ସବୁଦିନ ଏକ୍ସପିରିଏନ୍ସ କରୁଛୁ, ସେତେବେଳେ ନିଶ୍ଚିନ୍ତ ରୂପରେ ଗୋଟେ ଦିନ ଭିତରେ ବହୁତ ଖଟା ମିଠା ଏକ୍ସପିରିଏନ୍ସ ହୁଏ। ଏଇଟା ନିଶ୍ଚିନ୍ତ ରୂପରେ। ଆପଣ ରାସ୍ତାରେ ଯାଉଥିବେ, ଧର କେତେବେଳେ ଦେଖିଲେଣି ଗୋଟେ ଝିଅଟେ ଠିଆ ହେଇଛି ବା ଗୋଟେ ବୟୋଜ୍ୟେଷ୍ଠ ମହିଳା ଜଣେ ଠିଆ ହେଇଛନ୍ତି, ତା ସାଇଡ଼ରେ ଜଣେ ସ୍ମୋକ୍ କରୁଛନ୍ତି ଆରାମସେ, କିଛି ଭାବୁ ବି ନାହାନ୍ତି ଯେ ଧୂଆଁଟା ଯାଇକି ସେ ଗୋଟେ ତାଙ୍କୁ କାଶ ହବ, କ'ଣ ହବ, ସେଇଟା ଆପଣ ଦେଖୁନାହାନ୍ତି। ପାନ ଛେପ ପକଉଛନ୍ତି, ୱାଲ୍କୁ ଖରାପ, କାନ୍ଥ ଚାରିଆଡ଼େ ଖରାପ, ସବୁଠି କୋଉଠି ନା କୋଉଠି ଯାଇକି ୟୁରିନେଟ୍ କରୁଛନ୍ତି, ସେଇଟା ଦେଖୁନାହାନ୍ତି ଯେ ଏତେ ସୁଲଭ ଶୌଚାଳୟ ତ ଖୋଲିଗଲାଣି। କିନ୍ତୁ ସେଗୁଡ଼ା ମାନେ ଏଇସବୁ ଛୋଟ ଛୋଟ ଜିନିଷ ଆମେ ଗୋଟେ ନୀତିଦିନିଆ ଜୀବନ ଭିତରେ ଆମେ ପୁରାପୁରି ଭାବେ ପରିଚିତ। ଆମେ ଧର ରାସ୍ତାରେ ଗାଡ଼ିରେ ବି ଯାଉଛୁ, ଦେଖୁଛୁ ସାମ୍ନା ଗାଡ଼ିରୁ ଗୋଟେ ମାନେ ଆମେ ଥରେ ଗୋଟେ ମୋର ମନେ ଅଛି, ଆମେ ଯାଉଥିଲୁ ଭାଇଜାକ୍, ରୋଡ ଟ୍ରିପ୍ରେ ଯାଉଥିଲୁ। ଆମର ସାମ୍ନାରେ ଗାଡ଼ିରେ ସେ ଗୋଟେ ଏତେ ବଡ଼ ପଇଡ଼ଟା ପକେଇଲେ, ସେଠି ଗୋଟେ ହଜବେଣ୍ଡ ୱାଇଫ୍ ଯାଉଥିଲେ, ସେମାନେ ପଡ଼ିକି ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଆକ୍ସିଡେଣ୍ଟ ହେଲା, ସେ ପୁରା ରୋଲ ହେଇକି ପଡ଼ିଲେ। ଆମେ ଗାଡ଼ି ରଖିଲୁ, ସମସ୍ତେ ଦୌଡ଼ିକି ଗଲୁ। ଆମ ଗାଡ଼ିରେ ପାଣି ବି ଥିଲା। ମୋ ଝିଅ ସେତେବେଳେ ପୁଣି ବହୁତ ଛୋଟ ଥିଲା, ତାକୁ ଧରିକି ଆମେ ଓହ୍ଲେଇଲୁ, ଛୋଟ ପାଣି ବଟଲ ଦେଲୁ। ତାମାନେ କେତେ ଛୋଟ ଜିନିଷ ଏଇଟା, ଆପଣଙ୍କର ଗୋଟେ ସେନ୍ସ ରହିବା କଥା। ଆପଣ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କର ଆଖପାଖରେ କିଏ ବି ଆସିଥାଇପାରେ, ଯେମିତି ଲୋକ ପାନ ଛେପ ପକାନ୍ତି ଗାଡ଼ି ବାହାର ଭିତରେ ବସିକି, ତ କାହାକୁ ବି ଗୋଟେ ସେଇଟା ଆଫେକ୍ଟ କରିପାରେ। ତ ଯୋଉ ଅନ୍ୟର କମ୍ଫର୍ଟ ବା ଅନ୍ୟର ରେସ୍ପେକ୍ଟ ବା ଅନ୍ୟର ଗୋଟେ ନାଗରିକତାର ଯୋଉ ସମ୍ମାନଟା ଦେଖେଇବା, ସେଇଟା ଆମେ ଯେତେବେଳେ ହାରି ଦଉଛୁ, ଆମେ ଯେତେବେଳେ କରିପାରୁନୁ, ତାହେଲେ ଡେଫିନେଟଲି ସେଇ ଜାଗାରେ ଆମର ନାଗରିକତା ମାନେ ସେ ଯୋଉ ବୋଧତାଟା କମ୍ପ୍ରମାଇଜଡ, ମାନେ ଆମେ ସେଇ ଜାଗାରେ କରିବା ପାଇଁ ଅକ୍ଷମ ହଉଛୁ, ସକ୍ଷମ ନୁହେଁ, ରାଇଟ୍? ତ ସେଥିପାଇଁ କି ଆମକୁ ବହୁତ ଗୁଡ଼ିଏ ଜିନିଷ ଅଛି। ଏଇଟା ଗୋଟେ ବହୁତ ବଡ଼ ଟପିକ୍, ବହୁତ ଭାଷ୍ଟ ଟପିକ୍ ଯେ ବହୁତ ଜିନିଷରେ ଆମେ ସିଭିକ୍ ସେନ୍ସଟା ଆମର କେମିତି ଡେଭଲପ୍ ହୁଏ ବା କୋଉଠି କୋଉଠି ଡେଭଲପ୍ ହେଇପାରିବ। ଯେମିତିକି ଦେଖନ୍ତୁ, ଆମେ ଧର ଦେଖିବା ଆମର ଦେଶଟା, ଆମ ଦେଶରେ କେରଲା ହେଉଛି ସବୁଠୁ ହାଇଏଷ୍ଟ ରେଟ୍ ସିଭିକ୍ ସେନ୍ସରେ। ଓକେ, କ'ଣ ପାଇଁ? ଏଇଠି ଗୋଟେ ମାନେ ଆମେ ଧର ଆପଣ ରିସର୍ଚ୍ଚ କରିବେ, ନିଜେ ଦେଖିବେ, ଆପଣ ଜାଣିପାରିବେ ଯେ କେରଲା ହେଉଛି ସବୁଠୁ, ଆମେ ଶୁଣି ଶୁଣି ଆସିଛୁ ଯେ କେରଲା ସବୁଠୁ ଲିଟରେସି ରେଟ୍ରେ ହେଉଛି 96.2, ତାପରେ ମାନେ ସିଭିକ୍ ସେନ୍ସରେ ବି ସେମାନେ ଭଲ। ତାମାନେ ଏ ଜିନିଷଟା ମାନେଟା କ'ଣ? ତାମାନେ ଆମେ ସିଭିକ୍ ସେନ୍ସଟାକୁ ଏଜୁକେସନ୍ ସହିତ ଯୋଡ଼ି ପାରିବା କି? ଆଉ ଧର ଯୋଡ଼ି ପାରିବା, ତାହେଲେ ଏଇଟା ବି ବହୁତ ଦେଖାଯାଉଛି ଯେ ଏତେ ବଡ଼ ବଡ଼ ସହର ଯେମିତିକି ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ପରିକା ସହରରେ ମଧ୍ୟ ବଡ଼ ବଡ଼ ଅଫିସ, ଯୋଉଠି କର୍ପୋରେଟ୍ ବହୁତ ବଡ଼ ବଡ଼, ବିରାଟ ବଡ଼ ବଡ଼ ମଲ୍ଟିନ୍ୟାସନାଲ ଅଛି, ତା ପାଖରେ ବି ଲୋକମାନେ ଖାଉଛନ୍ତି, ତ ରୋଡ ସାଇଡଟା ଅସନା ହେଉଛି, ଏତେ ଏତେ କଚରା ସେଠି ଜମା ହେଲାଣି। ତାମାନେ ସେଇ ଏଜୁକେଟେଡ୍ ଲୋକମାନେ ଯେତେବେଳେ କିଛି ଷ୍ଟ୍ରିଟ୍ ଫୁଡ୍ ଖାଉଛନ୍ତି, ଯୋଉଠି ପାରେ ସେଇଠି ପକେଇ ଦେଉଛନ୍ତି, ସେମାନେ ତ ଏଜୁକେଟେଡ୍, କାହାର ହୁଏତ IT background ହେଇଥିବ, କାହାର HR background ହେଇଥିବ, ବଟ୍ ସେମାନେ ବି ତ ଯାଇକି ସେଇ ଜିନିଷ କରୁଛନ୍ତି। ତାମାନେ ଆମେ ଡାଇରେକ୍ଟଲି ଏଜୁକେସନଟାକୁ ଆମେ ଏଥିରେ କରିପାରିବା କି କେରଲା ଯେହେତୁ ଏତେ ଏଜୁକେଟେଡ୍ ଷ୍ଟେଟ୍ ଅଛି, ତାମାନେ ସେଇଥିପାଇଁ କି ସିଭିକ୍ ସେନ୍ସଟା ବହୁତ ଅଧିକା ଅଛି। ତ ଏଇ ଜାଗାରେ ଗୋଟେ ଏଜୁକେସନଟାକୁ ଆମେ କହିପାରିବା ନା ଏଇ ଜିନିଷଟା କ'ଣ? ତ actually education definitely plays a part, but ତା ସହିତ ଆଉ ଗୋଟେ ଜିନିଷ ଆସେ ଯୋଉଟା ହେଉଛି ଏମ୍ପାଥି ବା ଗୋଟେ ଟାଇପ୍ର ଆପଣଙ୍କର କାଇଣ୍ଡନେସ୍। ଆପଣ ଯେତେବେଳେ ଅନ୍ୟ ଲୋକ ବିଷୟରେ ଭାବନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆପଣ ଖାଲି ଏଜୁକେଟେଡ୍ ହେଇଗଲେ ଯେ ଆପଣ ସବୁ ଜିନିଷ ଲାଇଫରେ, ଆପଣ ଜୀବନରେ ବା ସମାଜରେ ସବୁ ଚେଞ୍ଜେସ୍ ନେଇ ଆସିବେ, ସେଟା ନୁହେଁ। ଆପଣଙ୍କର ନିଜର ପର୍ସନାଲିଟିଟା ଉପରେ ବି କାମ କରିବାକୁ ପଡ଼ିବ ଯେ ଆପଣ ନିଜେ କେତେ ଦୟାଭାବ ରଖୁଛନ୍ତି ଯେ ଗୋଟେ ମୁଁ ସମସ୍ତଙ୍କୁ ମୋର ସୋସାଇଟିରେ ଯେଉଁମାନେ ସେଇ ମୋ ସହିତ ସ୍ପେସ୍ ସେୟାର କରୁଛନ୍ତି, ସେମାନଙ୍କର ଇକ୍ୱାଲ୍ ସେତିକି ଅଧିକାର ଅଛି ବା ରେସ୍ପେକ୍ଟ ଅଛି ସେଇ ଜିନିଷଟିକୁ, ମାନେ ସେ ଜାଗାରେ ସେଇ ଯେଉଁ ପରିଷ୍କାର ଥିବ, ସେଇ ଜାଗାରେ ସେଇଟା ଭଲ ଥିବ, ସେଇଟାକୁ ଏକ୍ସପିରିଏନ୍ସ କରିବାର। ତ ମୋର କୌଣସି ଅଧିକାର ନାହିଁ ଯେ ମୁଁ ସେଇ ଜିନିଷଟିକୁ ଖରାପ କରିଦେବି। ଯେତେବେଳେ ଏଇ ଯେଉଁ ଗୋଟେ ଟାଇପ୍ର ଏମ୍ପାଥେଟିକ୍ ନେଚର ଆପଣ ଡେଭଲପ୍ କରିବେ, ଗୋଟେ ଦୟାଭାବ ରଖିବେ ବା ଅନ୍ୟକୁ ବୁଝିବାର ଜିନିଷଟା ରଖିବେ, ତାହେଲେ ହୁଏତ ବହୁତ ଗୁଡ଼େ ଜିନିଷର ନିଶ୍ଚିନ୍ତ ରୂପରେ ଆସ୍ତେ ଆସ୍ତେ ତାର ଆମେ ପାଇପାରିବା, ସହଜ ହେଇଯାଇପାରିବ।
ଆଜ୍ଞା।